ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବ୍ଲାଉଜ୍ର ବୁଷ୍ଟ ପଏଣ୍ଟ ବିଷୟରେ ଜାଣିବା। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ବୁଷ୍ଟ ପଏଣ୍ଟ ପାଇଁ, ତେଣୁ ଆସନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ବୁଷ୍ଟ ପଏଣ୍ଟକୁ ନେଇ। ଆମର ବ୍ଲାଉଜ୍ରେ ବୁଷ୍ଟ ପଏଣ୍ଟ କେଉଁଟା ଆମେ ଆଗ ଜାଣିବା। ଆମର ବ୍ଲାଉଜ୍ରେ ବୁଷ୍ଟ ପଏଣ୍ଟ ହେଲା ଏଇଟା, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମେ ଯଦି ବ୍ଲାଉଜ୍ରୁ ମାପ ନେବା, ବୁଷ୍ଟ ପଏଣ୍ଟର ମାପ ନେବା, ତେବେ କେମିତି ନେବା ନା, ଆମେ ବ୍ଲାଉଜ୍ରୁ ଯଦି ମାପ ନେବା ତେବେ ଏଇ ଯେଉଁ ବୁଷ୍ଟ ପଏଣ୍ଟ ହେଲା, ଏଇ ଯେଉଁ ଏଇଟା ହେଲା କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଏଇ ଯେଉଁ ଜଏଣ୍ଟ ହେଇଛି ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆକୁ ଆମେ ଯଦି ବ୍ଲାଉଜ୍ରୁ ମାପ ନେବା ତେବେ ୟାକୁ ଆମେ ଏମିତି ଟିକେ ତଳକୁ ଦବେଇ ନେବା। ଏଇଠୁ ଆମର ସୋଲ୍ଡରରେ ମେଜର ଟେପ୍ ରଖି ଏଇ ଯାଏ ଆମେ ଆଣିବା, ହେଲେ ଆମର ହେଲା 8.5 ଇଞ୍ଚ। 8.5 ଇଞ୍ଚ ହେଲା। ତେଣୁକରି ଆମେ ଯଦି ବ୍ଲାଉଜ୍ରୁ ନେବା 8.5 ଇଞ୍ଚ ହେଲା, ସେଥିରେ ଆମେ ଆଉ ହାଫ୍ ଇଞ୍ଚ ଅଧିକା ନେବା। କାହିଁ ହାଫ୍ ଇଞ୍ଚ ଅଧିକା ନେବା ନା, ଆମର ଏଇ ଯେଉଁ ସୋଲ୍ଡର ଯେଉଁ ଜଏଣ୍ଟ ହେବ ହାଫ୍ ଇଞ୍ଚ ପଳେଇବ। ତେଣୁକରି ଏଠି ହାଫ୍ ଇଞ୍ଚ ନେଇଗଲେ ଆମର ଯେଉଁ 8.5 ଇଞ୍ଚକୁ 8.5 ଇଞ୍ଚ ଆମର ରହିବ। ଯଦି ବ୍ଲାଉଜ୍ରୁ ମେଜରମେଣ୍ଟ ନେବେ ଆମର ବୁଷ୍ଟ ପଏଣ୍ଟ ଆମର ଏମିତି ବାହାର କରିବା। କିନ୍ତୁ ଆମେ ଯଦି ଚେଷ୍ଟ ଅନୁସାରେ ଆମର ମେଜରମେଣ୍ଟ ନେବା, ଆମେ କେତେ ନେବା? ଆମର ହେଲା ଏଇଟା ହେଲା, ମୁଁ ଆପଣଙ୍କ ସହିତ ଦୁଇଟି ମେଥଡ଼ରେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିଛି, ଶିଖେଇଛି ଆପଣଙ୍କୁ। ଗୋଟେ ହେଲା ଆମର ନର୍ମାଲ୍ ବ୍ଲାଉଜ୍, ମାନେ ଛୋଟ କଟୋରୀକୁ ବଡ଼ କରିବା। ଆଉ ଗୋଟେ ହେଲା ଆମର ଏଇଟା ହେଲା ଆମର ଡାଇରେକ୍ଟ କଟୋରୀ ବାହାର କରିବା, ବ୍ଲାଉଜ୍ରେ ଏକାଥରେ ବ୍ଲାଉଜ୍ ସହିତ କଟୋରୀ ବାହାର କରିବା, ତାକୁ ଆଉ ଆମେ କଟୋରୀକି ବଡ଼ କରିବାନି। ତେଣୁକରି ଆର ବୁଷ୍ଟ ପଏଣ୍ଟ ଅଲଗା। ତେଣୁକରି ଏ ଦୁଇଟା ବ୍ଲାଉଜ୍ର ମୁଁ ଆଜି ଆପଣମାନଙ୍କୁ ବୁଷ୍ଟ ପଏଣ୍ଟର ସୂତ୍ର ଆପଣଙ୍କୁ କହିବି। ତେଣୁକରି ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ। ଆମେ ଏଇ ଦୁଇଟି ମେଥଡ଼ରୁ ଆମେ ଫାଷ୍ଟ ଏଇ ଯେଉଁ ନର୍ମାଲ୍ ବ୍ଲାଉଜ୍ କଟିଂ, ଯେଉଁ ଛୋଟ କଟୋରୀ କି ବଡ଼ କଟୋରୀ କରାଯାଏ, ଆମେ ଏଇ ଯେଉଁ ବ୍ଲାଉଜ୍ର ପ୍ରୋସେସ୍, ଏଇ ଆରି ବୁଷ୍ଟ ପଏଣ୍ଟ ଆମେ ଫାଷ୍ଟ ଜାଣିବା। ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ତେଣୁକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆମେ ଫାଷ୍ଟ ବୁଷ୍ଟ ପଏଣ୍ଟର ସୂତ୍ର ହେଲା ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା। ଆମର ଧର ଛାତି ଅଛି 28, ମୁଁ ସବୁ ସାଇଜ୍ର ଆପଣମାନଙ୍କୁ ବତେଇ ନେଉଛି। 28, ତାକୁ ଆମେ 28କୁ ଚାରି ଭାଗ କରିଦେବା, ସେଥିରେ 1 ମିଶାଇବା। ଆମର ହେଲା ସୂତ୍ର ହେଉଛି, ବୁଷ୍ଟ ପଏଣ୍ଟର ସୂତ୍ର ହେଉଛି chest by 4 plus 1। ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା, ସେଥିରେ ପ୍ଲସ୍ 1 ମିଶାଇବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ସୂତ୍ର। କିନ୍ତୁ ଏଇଟା ଆମର ସବୁ ସାଇଜ୍ରେ ଆମେ ଏ ସୂତ୍ରଟା ଆପ୍ଲାଏ କରିପାରିବାନି। ତେଣୁକରି ଆପଣମାନେ ସବୁ ସାଇଜ୍ର ଦେଖିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ହେଲା ଆମର 28 ସାଇଜ୍। 28 ସାଇଜ୍ରେ 28କୁ 4ରେ ହରିଲେ ଆମର ହେଲା 7 ପ୍ଲସ୍ 1 ହେଲେ ଆମର 8 ଇଞ୍ଚ। ଇଏ ହେଲା ଆମର 8 ଇଞ୍ଚ। 28 ସାଇଜ୍ରେ ଆମେ ବୁଷ୍ଟ ପଏଣ୍ଟ ନେବା 8 ଇଞ୍ଚ। ଆଉ ଯଦି ଆମର ଅଧିକ ଧର ଲମ୍ବା ଅଧିକ ବ୍ଲାଉଜ୍ ରହିବ କି ହେଭି ଚେଷ୍ଟ ଥିବ, ସେଠି ଆମେ 0.5 ଏକ୍ସଟ୍ରା ନେବା। ସେଠି ଆମେ 0.5 ଏକ୍ସଟ୍ରା ନେବା, କିନ୍ତୁ ଆମେ ନର୍ମାଲ୍ ଆମେ ଚାରି ଭାଗ କରିଦେବା, ସେଥିରେ 1 ମିଶାଇବା, ହେଲେ ଆମର 7 ପ୍ଲସ୍ 1 ହେଲେ ଆମର 8 ଇଞ୍ଚ। ତାପରେ 30 ସାଇଜ୍ର ହେଉଛି 30 ବାଇ 4 ପ୍ଲସ୍ 1 ହେଲେ ଆମର 7.5 ପ୍ଲସ୍ 1 ହେଲେ ଆମର 8.5 ଇଞ୍ଚ। 30 ସାଇଜ୍ର ଆମର ବୁଷ୍ଟ ପଏଣ୍ଟ ହେଲା 8.5। 32 ସାଇଜ୍ର 32 by 4 plus 1, 8, 32କୁ 4ରେ ହରିଲେ ଆମର 8 ଇଞ୍ଚ, 8 ପ୍ଲସ୍ 1 ସମାନ 9 ଇଞ୍ଚ। 34 ସାଇଜ୍ରେ ସେମିତି ଆମର 34 by 4 plus 1 ସମାନ 8.5 plus 1, 9.5 inch. 36ରେ 36 by 4 plus 1 ସମାନ 36କୁ 4ରେ ହରିଲେ 9 ପ୍ଲସ୍ 1, 10 ଇଞ୍ଚ।
38 ମଧ୍ୟ ସେମିତି ଆମର 38 by 4 plus 1, 9.5 plus 1, 10.5 inch। ଆମର ଏଇଠୁ ଏଇ ଯାଏ 28ରୁ 38 ଯାଏ ଆମର ଗୋଟାଏ ସୂତ୍ର ଆମେ ପ୍ରୟୋଗ କରିପାରିବା। ଯେତିକି ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା, ସେଥିରେ ପ୍ଲସ୍ 1 ମିଶାଇବା, ଯେତିକି ହେଲା ଆମର ସେତିକି। ଆଉ ଏଇ ଯେଉଁ ସବୁ ସାଇଜ୍ରେ ଆମର ଯେଉଁଠି ଯଦି ଆମର ହେଭି ଚେଷ୍ଟ ଥିବ କି ଆମର ବ୍ଲାଉଜ୍ର ଯଦି ଲମ୍ବ ଅଧିକ ଥିବ, ସେଠି ଆମେ 0.5 ଆଉ ଏକ୍ସଟ୍ରା ନେବା। ଏଇଠୁ ଆମେ ଏଇ ସାଇଜ୍ 28ରୁ 38 ସାଇଜ୍ ଯାଏ ଆମେ ଏଇ ସୂତ୍ରଟା ଆମେ ପ୍ରୟୋଗ କରିପାରିବା। ତାପରେ 40 ସାଇଜ୍ରେ ଆମେ ଅଲଗା ସୂତ୍ର ବ୍ୟବହାର କରିବା। 40କୁ 4ରେ ହରିଦେବା, ପ୍ଲସ୍ ଏଠି 1 ପରିବର୍ତ୍ତେ ଆମେ ଏଠି 0.5 ନେବା, ସରି, 0.5 ନୁହଁ, ଏଠି 0.6 ନେବା। 40କୁ 4ରେ ହରିଦେଲେ ଆମର ହେଲା 10 ପ୍ଲସ୍ 0.6 ହେଲେ ଆମର 10.6 ଇଞ୍ଚ। ଇଏ ହେଲା 40 ସାଇଜ୍ରେ ଆମର ହେଲା 10.6 ଇଞ୍ଚ। ତାପରେ 42 ସାଇଜ୍ରେ ଆମର 42କୁ ଚାରି ଭାଗ କରିଦେବା, ସେଥିରେ ଆମେ 0.7 ମିଶାଇବା, ହେଲେ ଆମର 10.5 ପ୍ଲସ୍ 0.7 ଆମର କେତେ ହେଲା? 11.2। ଆମର 44 ସାଇଜ୍ରେ ଆମର 44 ବାଇ 4 ପ୍ଲସ୍ ଆମର ଏଇଟା ମାଇନସ୍ ଏ ସରି, 0.8 କରିବା, ଏଠି ପ୍ଲସ୍ 0.8 କରିବା, ହେଲେ ଆମର 10 ପ୍ଲସ୍ 0.8 ହେଲେ ଆମର 10 ପଏଣ୍ଟ ସରି, 44କୁ ଆମେ ଚାରି ଭାଗ କରିଦେଲେ ଆମର ହେଲା 11 ଇଞ୍ଚ ପ୍ଲସ୍ 0.8 ହେଲେ ଆମର 11.8 ଇଞ୍ଚ। ଆଠୁ ଏଇଟା ହେଲା 44 ସାଇଜ୍ର ଏତିକି ବାହାରିଲା। ତାପରେ 46 ସାଇଜ୍, 48 ସାଇଜ୍, 50 ସାଇଜ୍, ତାପରେ ଯେଉଁ ସାଇଜ୍ ଗୁଡ଼ାକ ତାକୁ ଏମିତି ଆମେ ଚାରି ଭାଗ କରିଦେବା, ସେଥିରେ ସେ 0.8 ମିଶାଇବା, ଆଉ ଅଧିକ ମିଶାଇବାନି। ଆଉ ଯେତେ ସାଇଜ୍ ହେବ ଅଧିକା ସବୁଥିରେ ସେ 0.8 ମିଶାଇବା, ତାଠୁ ଅଧିକା ମିଶାଇବାନି। ଆମର 28 ସାଇଜ୍ରୁ 38 ସାଇଜ୍ ଯାଏ ଆମର ପ୍ଲସ୍ 1 ମିଶିଲା। ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେଲେ, ସେଥିରେ ପ୍ଲସ୍ 1 ମିଶିଲା। ଆଉ 40 ସାଇଜ୍ରୁ ତାପରେ ଯେତିକି, ତାପରେ ଯେତେ କଲେ ଆମେ ଏଇ ପ୍ରୋସେସ୍ରେ କରିବା, ଏଇ ପ୍ରୋସେସ୍ରେ। ଆଉ 44 ସାଇଜ୍ରୁ ଆମେ ତାପରେ ଯେତେ କରିବା, 40 ସାଇଜ୍ରେ ଆମେ 0.6 ମିଶାଇଲେ, 42 ସାଇଜ୍ରେ ଆମେ 0.7 ମିଶାଇଲେ, 44 ସାଇଜ୍ରେ ଆମେ 0.8 ମିଶାଇଲେ। ତାପରେ ଯେତେ ସାଇଜ୍ ହେବ ଆମେ ସେଥିରେ ତାକୁ ଚାରି ଭାଗ କରିଦେବା, ଯେତିକି ହେବ ସେଥିରେ 0.8 ମିଶାଇବା, ଆଉ ଅଧିକ ମିଶାଇବାନି। ଅଧିକ ମିଶାଇଲେ ଆମର ବ୍ଲାଉଜ୍ ଫିଟିଂ ହେବନି ଭଲସେ। ତେଣୁକରି ଆମର ଏବେ ଏଇ ଯେଉଁ ଆମର ନର୍ମାଲ୍ ବ୍ଲାଉଜ୍ ପାଇଁ ବୁଷ୍ଟ ପଏଣ୍ଟର ମାପ ଜାଣିଲେ। ଏବେ ଆମେ ଆମର ଏ ଯେଉଁ ବୁଷ୍ଟ ପଏଣ୍ଟଟା ଆମେ ଏଠି କେଉଁଠୁ ବାହାର କରୁ ନା, ଆମେ ଏଇଟା ହେଲା ଆମର ସୋଲ୍ଡର, ଏ ସୋଲ୍ଡରରୁ ମେଜର ଟ୍ୟାପ୍ ରଖି ଆମର ଏଠି ଧର 9 ଇଞ୍ଚ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମର ଏଇଟା ନର୍ମାଲ ବ୍ଲାଉଜ୍ ପାଇଁ ଆମର ଏଇ ସୂତ୍ର। କିନ୍ତୁ ଆମେ ଏ ଯେଉଁ ଏକାଥରେ ଯେଉଁ ବ୍ଲାଉଜ୍ ସହିତ କଟିଂ କରୁଛୁ, ବ୍ଲାଉଜ୍ ସହିତ କଟୋରୀ କଟିଂ କରୁଛୁ, ସେଠି ଆମେ କେମିତି ବାହାର କରିବା ବୁଷ୍ଟ ପଏଣ୍ଟ? ଆମର ଆମେ ତ ଏକାଥରେ କଟୋରୀ ବାହାର କରିବା, ଆମେ ତ ଆଉ ଛୋଟ ସେ କଟୋରୀ ସିନା ଆମେ ଛୋଟରୁ ବଡ଼ କରେ, ତେଣୁକରି ତା'ର ପ୍ରୋସେସ୍ ଅଲଗା। କିନ୍ତୁ ଆର ପ୍ରୋସେସ୍ ଅଲଗା କ'ଣ ନା, ଆର ଏକାଥରେ ଆମେ କଟୋରୀକୁ ବ୍ଲାଉଜ୍ରେ କଟୋରୀ ସହିତ ବଡ଼ କରିବା, ଆକୁ ଆଉ ଆମେ ଛୋଟରୁ ବଡ଼ କରିବାନି, ଏକାଥରେ ଆମେ କଟୋରୀ ବାହାର କରିବା। ତେଣୁକରି ଆମେ ଏଥିରେ ଆମେ କ'ଣ କରିବା ନା, ଚେଷ୍ଟ ଯେତିକି ଥିବ, chest by 4 plus 2 inch ନେବା। ଏଠି ଆମର ମନେକରି 32 ସାଇଜ୍ର ଆମେ ନେବା, 32 by 4 plus 2 inch ହେଲେ ଆମର 32କୁ 4ରେ ହରିଲେ 8 ଇଞ୍ଚ ପ୍ଲସ୍ 2 ଇଞ୍ଚ ଆମର ହେଲା 10 ଇଞ୍ଚ। ଆମର ଏଇ ପ୍ରୋସେସ୍ରେ ଆମେ କରିବା। 32, 34, 34 size, 34 by 4 plus 2 inch। ଆମର 34କୁ 4ରେ ହରିଲେ ଆମର ହେଲା 8.5 inch plus 2 inch ହେଲେ ଆମର 10.5 ଇଞ୍ଚ। ଆମର ଯେମିତି 28 ସାଇଜ୍ରୁ 38 ସାଇଜ୍ ଆମେ ଯେମିତି କରିଥିଲେ, ସେମିତି ଏଠି ସେଠି 1 ମିଶାଇଥିଲେ, କିନ୍ତୁ ଏଠି ଆମେ 2 ମିଶାଇବା। ସବୁ ସାଇଜ୍ ଗୁଡ଼ାକ ଆମେ ସେମିତି 2 ମିଶାଇବା। 36କୁ 4 ଭାଗ କରିଦେବା, ପ୍ଲସ୍ 2 ଆମର ହେଲା 9 ପ୍ଲସ୍ 2 11 ଇଞ୍ଚ। 38 ସାଇଜ୍ର ଆମେ 38 ବାଇ 4 ପ୍ଲସ୍ 2 ସମାନ 9.5 inch plus 2, 11.5 inch। ଆମେ ଆ ପର ଯେଉଁ ସାଇଜ୍ ଗୁଡ଼ାକ କରିବା, ଆମେ ସେଠି ଆଉ 2 ମିଶାଇବାନି, ସେଠି ଆମେ 1 ମିଶାଇବା। ଆମେ ଆର ପର ସାଇଜ୍ ଗୁଡ଼ାକ 40 ସାଇଜ୍ ହେଉ, 42 ସାଇଜ୍, 44 ସାଇଜ୍, 46 ସାଇଜ୍, ଆମେ ଏଥିରେ ଆଉ 2 ମିଶାଇବାନି। ଏଥିରେ ଆମେ 40 ସାଇଜ୍ରେ ଆମେ 40କୁ 4ରେ ହରିଦେବା, ପ୍ଲସ୍ 1.5 ମିଶାଇବା। ଏଠି ଆମେ 28 ସାଇଜ୍ରୁ 38 ସାଇଜ୍ ଯାଏ ଆମେ 2 ମିଶାଇବା। ବୁଷ୍ଟ ପଏଣ୍ଟ ଆମର ଯେତିକି ଥିବ, ତାକୁ ଛାତିକୁ 4 ଭାଗ କରିଦେବା, ସେଥିରେ 2 ମିଶାଇବା, ଯେତିକି ହେବ ଆମର ବୁଷ୍ଟ ପଏଣ୍ଟ। କିନ୍ତୁ ଆମେ 28ରୁ 38 ସାଇଜ୍ ଯାଏ, କିନ୍ତୁ ଆମେ 40ରେ, ଆମେ 40 ସାଇଜ୍ରେ ଆମେ କ'ଣ କରିବା ନା, ଛାତି ଅଛି 40 ସାଇଜ୍, ତାକୁ 4 ଭାଗ କରିଦେବା, ସେଥିରେ ପ୍ଲସ୍ ଏଠି 2 ପରିବର୍ତ୍ତେ ଏଠି 1.5 ଇଞ୍ଚ ନେବା, ହେଲେ ଆମର 10, 11.5 ହେଲା, 11.5। ତାପରେ 42 ସାଇଜ୍ରେ ଆମେ କ'ଣ କରିବା ନା, 42 ସାଇଜ୍ରେ ଆମେ 42କୁ 4 ଭାଗ କରିଦେବା, ସେଥିରେ ଆମେ 1.7 ନେବା। ହେଲେ ଆମର 42କୁ 4 ଭାଗ କରିଦେଲେ ଆମର 10.5 ପ୍ଲସ୍ 1.7 ଆମର ହେଲା 11 ପଏଣ୍ଟ, ଆମର ହେଲା 12.2 ଇଞ୍ଚ। ଆମର 42 ସାଇଜ୍ର ବାହାରିଗଲା 12.2 ଇଞ୍ଚ। 44 ସାଇଜ୍ରେ ଆମେ 0.8 ମିଶାଇବା। 44 size, 44 by 4 plus 1.8 inch ସମାନ 8 ଇଞ୍ଚ, 0.8 ଇଞ୍ଚ। ତାପରେ ଆମର 44 ସାଇଜ୍ ବାହାରିଗଲା। ତାପରେ 46 ସାଇଜ୍, 48 ସାଇଜ୍, ଆଉ ତାପରେ ସାଇଜ୍ ଯେତିକି ହେବ ତାକୁ ସବୁ 0.8 ମିଶାଇବା, 1.8 ମିଶାଇବା, ଆଉ ଅଧିକ ମିଶାଇବାନି। ତାପରେ ପ୍ରୋସେସ୍ ସବୁ 1.8। ଆଜିର ଭିଡ଼ିଓଟି ମୁଁ ଏବେ ଦୁଇଟି ପ୍ରୋସେସ୍ରେ ମୁଁ ଯେଉଁ ଦୁଇଟି ଆପଣମାନଙ୍କ ସହିତ ଯେଉଁ ଦୁଇଟି ବ୍ଲାଉଜ୍ କଟିଂ ସେୟାର କରୁଛି, ଗୋଟେ ନର୍ମାଲ୍ ବ୍ଲାଉଜ୍ ଆଉ ଗୋଟେ ଏକାଥରେ ବ୍ଲାଉଜ୍ ସହିତ କଟୋରୀ କାଟିବା। ତେଣୁ ଦୁଇଟି ମେଥଡ଼ର ବୁଷ୍ଟ ପଏଣ୍ଟ ଆପଣମାନଙ୍କୁ ବତେଇଦେଲି। ଏଇ ମେଥଡ଼ରେ ଆପଣମାନେ ବୁଷ୍ଟ ପଏଣ୍ଟ ବାହାର କରନ୍ତୁ, ଦେଖିବେ ବ୍ଲାଉଜ୍ ଫିଟିଂ ଭଲ ହେବ ଆଉ ବୁଷ୍ଟ ପଏଣ୍ଟଟା ଆମର ସାଇଜ୍ ଭାବରେ ରହିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତେଣୁକରି ମୋ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ଗୋଟେ ଦେଖିକିରି ଲାଇକ୍ କରିଦେବେ, ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ ଓ ସେୟାର କରିଦେବେ, ଓ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।